ମୁଁ କହୁଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥା। ପ୍ରତିଦିନ କିଛି ନା କିଛି ନୂଆ କଥା କହିବାରେ ଏ ଲୋକ ଏକ୍ସପର୍ଟ, ଜାଣିଛନ୍ତି? ଏବେ ନା ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଗୋଟେ ବହୁତ ହି ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି। ଯଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନଥାନ୍ତେ, କୁଆଡ଼େ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମରିଯାଇଥାନ୍ତେ। ଆଉ କିଏ ମାରିଥାନ୍ତା? ଭାରତ ମାରିଥାନ୍ତା। କୋଉ ସମୟରେ ମାରିଥାନ୍ତା? ଅପରେସନ ସିନ୍ଦୁର ସମୟରେ ମାରି ଦେଇଥାନ୍ତା। ଜଣା ନାହିଁ ବିଲକୁଲ ବି। ଆମେ ଏକଥା ଆଜି ଯାଏଁ ଶୁଣିନୁ ଭାରତରେ ଏମିତି କିଛି ପ୍ଲାନ୍ ଥିଲା କି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ବି ଯାଇ ମାରିବା। କ'ଣ କ'ଣ ନ କହୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚାଲନ୍ତୁ, ଡିଟେଲରେ ମୁଁ ଜଣାଉଛି। ଘଟଣା ଷ୍ଟାର୍ଟିଂରୁ ଆପଣମାନେ ବୁଝିବେ। ତ ରିସେଣ୍ଟଲି କ'ଣ ହେଲା, ଆମେରିକାର ଯେଉଁ କଂଗ୍ରେସ ଅଛି, ଆମେରିକାର କଂଗ୍ରେସ ମାନେ ଆମେରିକାର ଯେଉଁ ସଂସଦ ଅଛି, ସେ ସଂସଦକୁ ଆଡ୍ରେସ୍ କରୁଥିଲେ କିଏ ନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାଖାପାଖି 2 ଘଣ୍ଟାର, 1 ଘଣ୍ଟା 50 ମିନିଟ୍ର ସେ ତାଙ୍କର ସ୍ପିଚ୍ ଦେଲେ, ଯେଉଁଠି ଆଗେ ନିଜର ପ୍ରଶଂସା ବହୁତ ସେ କରି ପକେଇଲେ। ଓକେ, ଟ୍ରମ୍ପ କ'ଣ କ'ଣ କହୁଛନ୍ତି? ମୁଁ ହେଉଛି ସିଏ ଯିଏକି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେଉଁ କନଫ୍ଲିକ୍ଟ ଅଛି, ସେ କନଫ୍ଲିକ୍ଟ ଯାହାକି ଅତି ଖରାପ ସିଚୁଏସନକୁ ଯାଉଥିଲା, ତାକୁ ରୋକିବାରେ ସଫଳ ସାବ୍ୟସ୍ତ ହେଲି। ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ପ୍ରାଣହାନି ଆଡ଼କୁ ନେଇଯାଉଥିଲା, ମୁଁ ହିଁ ତାକୁ ବଞ୍ଚେଇଲି, ଯାହାକି ସେ ୱାସିଂଟନରେ କହିଲେ। କେବଳ ସେତିକି ନୁହେଁ, ଇସ୍ରାଏଲ ଆଉ ହାମାସ ଆଙ୍କ ଭିତରେ ଯେଉଁ ଝଗଡ଼ା ଚାଲିଥିଲା, ଯେଉଁ ଗାଜା ସିଜ୍ ଫାୟାର ହେଇଥିଲା, ସେ ଗାଜା ସିଜ୍ ଫାୟାର କରିବାରେ ମୁଁ ହିଁ ଥିଲି। କେବଳ ସେତିକି ନୁହେଁ, ଭେନେଜୁଏଲାକୁ ଆଜ୍ ଏ ନ୍ୟୁ ଫ୍ରେଣ୍ଡ ବୋଲି କହିଲେ। କହିବେ କାହିଁ କହିବେ, ତା ରିଜନ୍ ଆପଣଙ୍କୁ ଜଣାଉଛି। ଭେନେଜୁଏଲା ବିଶ୍ୱର ଗୋଟେ ଏଭଳିଆ ଦେଶ ଯାହା ପାଖରେ ବହୁତ ମାତ୍ରାରେ ତେଲ ଥିଲା। ଏତେ ମାତ୍ରାରେ ଭେନେଜୁଏଲା ପାଖରେ ଫ୍ରେଣ୍ଡସ୍ ତେଲ ଥିଲା, ଯାହାକି ଥିଲା 303 ବିଲିୟନ ବ୍ୟାରେଲ ଅଏଲ, ବ୍ୟବହାର ହେଇପାରୁନଥିଲା। ଆଉ ବର୍ତ୍ତମାନ ଟାଇମରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନିକୋଲାସ ମାଦୁରୋଙ୍କୁ ଆରେଷ୍ଟ କରି ନ୍ୟୁୟର୍କ ଜେଲରେ ବନ୍ଦୀ ରଖିଛନ୍ତି, ସେ ଭେନେଜୁଏଲାର ଯିଏ ଅଛନ୍ତି ବର୍ତ୍ତମାନ ଟାଇମରେ ଆପଣ କହିପାରିବେ ଆକ୍ଟିଂ ପ୍ରେସିଡେଣ୍ଟ, ଡରିକି ଆମେରିକାର ସବୁ କଥା ସହ ରାଜି। ବର୍ତ୍ତମାନ ସେ ଆମେରିକାକୁ ତେଲ ଦବା, ନିଜ ଦେଶରୁ ତେଲ କାଢ଼ିବା, ଏସବୁ କଥାରେ ରାଜି। ତ ଆମେରିକା କଥାରେ ଯିଏ ସବୁବେଳେ ହଁ ଭରିବ, ସେ ଆମେରିକାର ଭଲ ଫ୍ରେଣ୍ଡ ହବ ହିଁ। ତ ଭେନେଜୁଏଲାକୁ ଯୋଉ ଡରେଇ ରଖିଛନ୍ତି, ବର୍ତ୍ତମାନ ଭେନେଜୁଏଲା ତାଙ୍କର ନୂଆ ବନ୍ଧୁ ହେଇଗଲାଣି। ଇସ୍ରାଏଲ ହମାସ ଯୁଦ୍ଧକୁ ସେ ବନ୍ଦ କରିଛନ୍ତି, ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ ସେ ବନ୍ଦ କରିଛନ୍ତି। ଆରି ଭିତରେ କହୁ କହୁ ପାଟିରୁ ଗୋଟେ ବହୁତ ବଡ଼ କଥା ବାହାରିଗଲା। ଟ୍ରମ୍ପ ଗୋଟେ ବିସ୍ଫୋରକ ବୟାନ ଦେଇଦେଲେ, ଭାରତ ପାକିସ୍ତାନ ବିବାଦରେ ଯଦି ସେ ହସ୍ତକ୍ଷେପ କରିନଥାନ୍ତେ, ତାହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମରିଯାଇଥାନ୍ତେ। ଟ୍ରମ୍ପ ଅଭିଭାଷଣରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ଯୋଉ ହେଇଥାନ୍ତା କୁଆଡ଼େ, ତାକୁ ସେ ବନ୍ଦ କରିଥିଲେ ବୋଲି କହୁଛନ୍ତି। ଆମେରିକା ରାଷ୍ଟ୍ରପତି କ'ଣ କହିଲେ? ଗତ ବର୍ଷ ଭାରତ ପକ୍ଷରୁ ହୋଇଥିବା ଅପରେସନ ସିନ୍ଦୁର ବନ୍ଦ ନ ହୋଇଥିଲେ 35 ନିୟୁତ ଲୋକ ମରିଯାଇଥାନ୍ତେ ବୋଲି ସେହବାଜ ତାଙ୍କୁ କହିଥିଲେ। ଟ୍ରମ୍ପ କହିଛନ୍ତି, ସେ ଇସ୍ରାଏଲ ଏବଂ ହମାସ, ଇସ୍ରାଏଲ ଏବଂ ଇରାନ, ଇଜିପ୍ଟ ଓ ଇଥୋପିଆ, ଭାରତ ପାକିସ୍ତାନ, ସର୍ବିଆ ଏବଂ କସୋଭା, ରାୱଣ୍ଡା, କଙ୍ଗୋ, ଯୋଉ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ ଅଛି, ଆର୍ମେନିଆ, ଅଜରବୈଜାନ, କମ୍ବୋଡିଆ, ଥାଇଲାଣ୍ଡ, ଏ ସବୁ ଯୁଦ୍ଧକୁ ସେ ହିଁ ବନ୍ଦ କରିଛନ୍ତି। ସେ ଯଦି ଯୁଦ୍ଧ ବନ୍ଦ କରିଛନ୍ତି, ତେବେ ଇରାନକୁ ଯାଇ କାହିଁକି ଯୁଦ୍ଧ ଲଢ଼ିବା କଥା କହୁଛନ୍ତି? ଇରାନରେ ତାଙ୍କର ଇଣ୍ଟରେଷ୍ଟ କ'ଣ ଅଛି, ସେଇଟା ବି ଭାବିବାର ଅଛି। ଆଚ୍ଛା, ଠିକ ଅଛି। ଏଠି ଯୋଉ 35 ନିୟୁତ ଲୋକ ମରିଯାଇଥାନ୍ତେ, ଆର ଅର୍ଥ କ'ଣ? ଯଦି ଭାରତ ପାକିସ୍ତାନ ଭିତରେ ଯୋଉ ସ୍ଥିତି ବହୁତ ହି ଖରାପ ହେଇଯାଇଥିଲା, ଆଉ ଏଇଟା ଯଦି ନ୍ୟୁକ୍ଲିୟର ୱାର ଆଡ଼କୁ ଯାଇଥାନ୍ତା, ତେବେ ହୁଏତ ବହୁତ ଲୋକଙ୍କ ମୃତ୍ୟୁ ହେଇଯାଇଥାନ୍ତା। ମାନେ ଗୋଟେ ଏଷ୍ଟିମେଟ୍ ରିପୋର୍ଟ କୁହାଯାଉଛି 35 ମିଲିୟନ ପିପଲଙ୍କ ଡେଥ୍ ହେଇଥାନ୍ତା। ଆଉ ଯେହେତୁ ପାକିସ୍ତାନ ଆମେରିକା ପାଖରେ ଭଲେଇ ହବାର ଅଛି, ତ ଡୋନାଲ୍ଡ ଟ୍ରମ୍ପକୁ କହିବ ନା କି ଯାହା ହଉ, ତମେ ହିଁ ସିଏ ଯିଏକି ଆମକୁ ବଞ୍ଚେଇ ଦେଲ, ନହେଲେ ତ ଆମ ଅବସ୍ଥା ବହୁତ ହି ଖରାପ ହେଇଯାଇଥାନ୍ତା। ଆଚ୍ଛା, ଆମେ ନା ସେ ଟାଇମରେ ଗୋଟେ କଥା ଶୁଣିଲୁ, ଯଦି ମୁଁ ଆପଣଙ୍କୁ ଜଣେଇବି କି ଗୋଟେ କିରାନା ମାଉଣ୍ଟେନ୍ ଅଛି ପାକିସ୍ତାନରେ। ସେ କିରାନା ମାଉଣ୍ଟେନରେ କିଛି ନ୍ୟୁକ୍ଲିୟର ଆକ୍ଟିଭିଟି ପାକିସ୍ତାନ ସିକ୍ରେଟଲି କରେ। ଭାରତ ଆଟାକ୍ କରିଥିବା ସମୟରେ କୁଆଡ଼େ କିରାନା ସେ ମାଉଣ୍ଟେନ୍ ଉପରେ ଆଟାକ୍ ହେଇଛି। ଓକେ, ତେବେ ଏଇ କଥାକୁ ନେଇକି ଯେତେବେଳେ ଇଣ୍ଡିଆର ଯେଉଁ ଆର୍ମି ଅଫିସର୍ସ ମାନଙ୍କୁ ପଚରା ହେଲା, ସେମାନେ କହିଲେ କାଇଁ ଆମେ ତ କଥା ଜାଣିନୁ, ଆମେ ସେମିତି କିଛି ଆଟାକ୍ କରିଛୁ। କଥା ତ ବହୁତ ଜିନିଷ ଶୁଣିବାକୁ ମିଳିଥିଲା। ହୁଏତ ଭାରତ କିରାନା ସେ ହିଲ୍ ଉପରେ ଆଟାକ୍ କରିଥିଲା, ଯୋଉଠିକି ନ୍ୟୁକ୍ଲିୟର ଆକ୍ଟିଭିଟି କରୁଥିଲା ପାକିସ୍ତାନ, ଯୋଉଟାକି କିଛି ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ହେଇଥିଲା, କିଛି ସ୍ପେଶାଲ ଏୟାରକ୍ରାଫ୍ଟ ଯାଇଥିଲା, ସେ ଏକ୍ସପ୍ଲୋଜନ ଅଧିକ ଯୋଗୁଁ ଆଖପାଖ ଗାଁ ବା ଲୋକମାନଙ୍କର ଜୀବନ ହାନି ନ ହଉ ସେ କଥା ବଞ୍ଚାଯିବା ପାଇଁ ଚେଷ୍ଟା କରାଯାଉଥିଲା। ଆଉ ତା ଭିତରେ କୁଆଡ଼େ ଭାରତ ଏତେ ବଡ଼ ପ୍ଲାନ୍ କରିଥିଲା। ଆମେରିକା କହୁଛି କି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ମାରିବାର ପ୍ଲାନ୍। ଆଚ୍ଛା, ବାରମ୍ବାର ପାକିସ୍ତାନ ଆଉ ଭାରତ କଥାକୁ ନେଇକି ଆମେରିକା କ'ଣ କହୁଛି କି ସେ ହିଁ ଯୁଦ୍ଧ ବନ୍ଦ କଲେ। ବଟ୍ ମୁଁ ଆପଣଙ୍କୁ ଜଣେଇବି, ଇଣ୍ଡିଆ ତରଫରୁ ସବୁବେଳେ ଏ କଥାକୁ ଡିନାଏ କରାଯାଇଛି। ଆମର external affair minister doctor S Jaishankar କ'ଣ କହୁଛନ୍ତି କି ଥାର୍ଡ ପାର୍ଟିର ଇଣ୍ଟରଭେନସନ୍ ନଥିଲା। ଥାର୍ଡ ପାର୍ଟି ମାନେ USA। India has consistently maintained that Pakistan DGMO, ପାକିସ୍ତାନର DGMO ମାନେ ପାକିସ୍ତାନର ଯେଉଁ Director General of Military Operations, ଯେଉଁ DGMO, ସେ ଇଣ୍ଡିଆର DGMO କୁ ହଟଲାଇନ୍ କଲ୍ କଲେ ଆଉ ଏହା ଆଗକୁ ନ ବଢ଼ୁ, ପାକିସ୍ତାନକୁ ଛାଡ଼ି ଦିଆଯାଉ, ଏହା ଏତିକିରେ ଷ୍ଟପ୍ କରିଦିଆଯାଉ, ବାସ୍ ଏତିକି କଥା। ପାକିସ୍ତାନରୁ କଲ୍ ଆସିଲା, ରିକ୍ୱେଷ୍ଟ ଆସିଲା, ଏଇ ଯୁଦ୍ଧକୁ ଏତିକିରେ ବନ୍ଦ କରିଦିଆଯାଉ, ବାସ୍ ସରୁ। କିନ୍ତୁ ଆମେରିକା ଉପରେ ପଡ଼ି କ'ଣ କହୁଛି? ଆମେ ହିଁ ସବୁ ବନ୍ଦ କଲୁ। ଘଟଣା ଆପଣ ଜାଣିଥିବେ, ପହଲଗାମ, ଜମ୍ମୁ ଆଣ୍ଡ କାଶ୍ମୀର, ଏପ୍ରିଲ 22ରେ ଯେଉଁ ଟେରୋରିଷ୍ଟ ଆଟାକ୍ ହେଇଥିଲା, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହେଇଥିଲା, 25 ଜଣ ଭାରତୀୟ ପର୍ଯ୍ୟଟକ, ଜଣେ ନେପାଳୀ ପର୍ଯ୍ୟଟକ ଥିଲେ। ଯାହା ଫଳରେ ଭାରତ ମେ 7ରେ ଗୋଟେ ଅପରେସନ କରିଥିଲା, ଯାହାର ନାଁ ଥିଲା ଅପରେସନ ସିନ୍ଦୁର। ଲସ୍କର ତାଇବା, ଜୈଶ ମହମ୍ମଦର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାକିସ୍ତାନ ଆଉ ପାକିସ୍ତାନ ଅକୁପେଡ୍ କାଶ୍ମୀର ଏରିଆ ଥିଲା, ଭାରତ ସେସବୁକୁ ନଷ୍ଟ କରିଦେଇଥିଲା। ଆଶା ଏବେ ରିସେଣ୍ଟଲି ଯେଉଁ ବହୁତ ବଡ଼ ମନ୍ତବ୍ୟ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପାକ୍ ପ୍ରଧାନମନ୍ତ୍ରୀ ମରି ଯାଇଥାନ୍ତେ, ସେ ଘଟଣାକୁ ଆପଣମାନେ ବୁଝିଗଲେ। ଧନ୍ୟବାଦ।